ଅଟାରୀ ସୀମାରେ ଲାଗିଛି ପାକିସ୍ତାନୀଙ୍କ ଭିଡ଼। ଆଖିରେ ଲୁହ, ହୃଦୟରେ ଯନ୍ତ୍ରଣା ରଖି ଛାଡ଼ୁଛନ୍ତି ଭାରତ। ସରକାରଙ୍କ ନିର୍ଦ୍ଦେଶ ପରେ ହନ୍ତସନ୍ତ ହେଲେ ପାକିସ୍ତାନୀ। ପରିବାର ଲୋକଙ୍କୁ ଛାଡ଼ି କାନ୍ଦି କାନ୍ଦି ଫେରୁଥିବାର ଦୃଶ୍ୟ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ସମସ୍ତ ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାର ପ୍ରଭାବ ଏବେ ଦୃଶ୍ୟମାନ ହେଉଛି। ପାକିସ୍ତାନରୁ ଭାରତ ଆସିଥିବା ଅନେକ ଲୋକ ଏବେ ଫେରି ଆସୁଛନ୍ତି। ଅଟାରୀ ୱାଘା ସୀମାରେ ଭିଡ଼ ଜମିଛି। ଲୋକମାନେ ସେମାନଙ୍କ ପ୍ରିୟଜନଙ୍କ ଠାରୁ ଅଲଗା ହୋଇ ପରସ୍ପରକୁ ଆଲିଙ୍ଗନ କରି କାନ୍ଦୁଛନ୍ତି। ଅନେକ ବିରକ୍ତ ଏବଂ ଅନେକ ଫେରିବାକୁ ଚାହୁଁନାହାନ୍ତି। ଭାରତ ଗସ୍ତରେ ଆସିଥିବା ପାକିସ୍ତାନୀ ନାଗରିକମାନେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। କିନ୍ତୁ ସେହି ସମୟରେ ସାଧାରଣ ଲୋକଙ୍କୁ ଦଣ୍ଡ ନ ଦେବାକୁ ଅପିଲ କରିଛନ୍ତି। ପହଲଗାମ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଏହାପରେ ଭାରତ 27 ଏପ୍ରିଲ ପାକିସ୍ତାନୀ ନାଗରିକଙ୍କ ସମସ୍ତ ଭିସା ବାତିଲ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଭାରତୀୟ ନାଗରିକମାନଙ୍କୁ ଶୀଘ୍ର ପାକିସ୍ତାନରୁ ଫେରିବାକୁ ପରାମର୍ଶ ଦେଇଛି। ତଥାପି ମେଡିକାଲ ଭିସା ଏପ୍ରିଲ 29 ପର୍ଯ୍ୟନ୍ତ ବୈଧ ରହିବ। ବହୁ ସଂଖ୍ୟକ ପାକିସ୍ତାନୀ ନାଗରିକ ଭାରତ ଛାଡ଼ି ଅଟାରୀ ୱାଘା ସୀମା ଦେଇ ଫେରୁଛନ୍ତି। ସେମାନେ 45 ଦିନର ଭିସା ନେଇ ଆସୁଛନ୍ତି। ଅଧିକାଂଶ ଲୋକ ନିଜ ସମ୍ପର୍କୀୟକୁ ଭେଟିବାକୁ କିମ୍ବା ବିବାହରେ ଯୋଗ ଦେବାକୁ ଆସିଥିଲେ, କିନ୍ତୁ ଏବେ ସେମାନଙ୍କୁ ମଝି ବାଟରେ ଫେରିବାକୁ ପଡ଼ିଲା। ଗାଜିଆବାଦର ମହିଳା ଜଣକ ଜଣେ ପାକିସ୍ତାନୀ ଯୁବକକୁ ବିବାହ କରିଥିଲେ। ସେ କିଛି ସମୟ ପୂର୍ବରୁ ତାଙ୍କ ବାପା ମାଙ୍କ ଘରକୁ ଆସିଥିଲେ। ତାଙ୍କୁ ବିଳମ୍ବିତ ରାତିରେ ପିଲାମାନଙ୍କ ସହିତ ଫେରିବାକୁ ପଡ଼ିଲା। ପାକିସ୍ତାନ ଫେରୁଥିବା ଅନ୍ୟ ଏକ ମହିଳା କହିଛନ୍ତି ଯେ ଆମକୁ 48 ଘଣ୍ଟା ମଧ୍ୟରେ ସେଠାରୁ ଚାଲିଯିବାକୁ କୁହାଯାଇଛି। ଯୋଧପୁରରୁ ଅଟାରୀ 900 କିଲୋମିଟର ଦୂରରେ ଅବସ୍ଥିତ। ଆମର 1 ଲକ୍ଷ ଟଙ୍କାର କ୍ଷତି ହୋଇଛି। ଏହି ଘଟଣା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଇଛି। ସୁରକ୍ଷା ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।